ତିନି ଦଫା ଦାବିରେ 6 ଦିନ ହେବ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ। ସେପଟେ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ବିଭିନ୍ନ ସ୍କୁଲରେ ତାଲା ପଡ଼ିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତେବେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଗତକାଲି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖାଇଥିଲେ। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏବେ ସବୁ ବିଇଓ ଏବଂ ଡିଇଓଙ୍କୁ ଚିଠି ଲେଖିଥିଲେ ସରକାର। ଚିଠିରେ କୁହାଯାଇଛି, ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି ଧମକରେ ଡରି ନ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାରୀ ଦାୟୀ ରହିବେ ବୋଲି ସଂଘ ଚେତାବନୀ ଦେଇଛି। ସେପଟେ ରାଜ୍ୟ ବିଜେପି ସଭାପତି ରାୟଗଡ଼ା ଗସ୍ତ କାର୍ଯ୍ୟକ୍ରମରେ ଥିବାବେଳେ ଶିକ୍ଷକଙ୍କ ତିନି ଦଫା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ତେବେ ତିନି ଦଫା ଦାବିରେ 6 ଦିନ ହେବ ଆନ୍ଦୋଳନ ଜାରି ରଖିଛନ୍ତି ପ୍ରାଥମିକ ଶିକ୍ଷକ। ସେପଟେ ଶିକ୍ଷକଙ୍କ ଅନୁପସ୍ଥିତି ପାଇଁ ବିଭିନ୍ନ ସ୍କୁଲରେ ମଧ୍ୟ ତାଲା ପଡ଼ିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଜିଦ୍ରେ ଅଟଳ ଅଛନ୍ତି ପ୍ରାଥମିକ ଶିକ୍ଷକ ସଂଘ। ତେବେ ଶିକ୍ଷକଙ୍କ ଆନ୍ଦୋଳନ ପାଇଁ ସାରା ରାଜ୍ୟରେ ପ୍ରାଥମିକ ଶିକ୍ଷା ଏକ ପ୍ରକାର ଠପ୍ ହୋଇଯାଇଛି। ସେପଟେ ଗତକାଲି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖାଇଥିଲେ। ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ସବୁ ବିଇଓ ଏବଂ ଡିଇଓଙ୍କୁ ଚିଠି ଲେଖିଥିଲେ ସରକାର। ଚିଠିରେ କୁହାଯାଇଛି ଯେ ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି। ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଏଥିରେ ବ୍ୟତିକ୍ରମ ଦେଖାଦେଲେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଏଇଭଳି ଧମକରେ ଡରି ନ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦିଆଯାଇଛି। ସେପଟେ ରାଜ୍ୟ ବିଜେପି ସଭାପତି ରାୟଗଡ଼ା ଗସ୍ତ କାର୍ଯ୍ୟକ୍ରମରେ ଥିବାବେଳେ ଶିକ୍ଷକଙ୍କ ତିନି ଦଫା ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ କରିଛନ୍ତି। ତେବେ 6 ଦିନ ହେବ ଆନ୍ଦୋଳନରେ ବସି ରହିଛନ୍ତି ପ୍ରାଥମିକ ଶିକ୍ଷକ। ତେବେ ସେମାନେ ତିନି ଦଫା ଦାବି ନେଇ ପ୍ରତିବାଦ ଜାରି ରଖିଛନ୍ତି ଏବଂ ସରକାର ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ଦାବି ନ ମାନି ନେଉଛନ୍ତି ସେ ଯାଏ ଏମିତି ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ସଂଘ ପକ୍ଷରୁ ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ କିନ୍ତୁ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଯେ ଅନେକ ଶିକ୍ଷକ ରହିଛନ୍ତି ଯେଉଁମାନେ ଅନୁମତି ନେଇନାହାନ୍ତି କିନ୍ତୁ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏମିତିକି ଶିକ୍ଷକମାନେ ବର୍ଷକୁ 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ। ଯଦି ଏଥିରେ ବ୍ୟତିକ୍ରମ ଦେଖାଦେବ ତେବେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରି ଏହା କହିଛନ୍ତି। ଏଥିସହିତ ଗତକାଲି ମଧ୍ୟ ଗୋଟିଏ ଖବର ଆସିଥିଲା ଯେ ପ୍ରାଥମିକ ଶିକ୍ଷକଙ୍କୁ ସରକାର ନାଲି ଆଖି ଦେଖାଇଥିଲେ, ଆନ୍ଦୋଳନ ବନ୍ଦ କରି ତୁରନ୍ତ କାର୍ଯ୍ୟରେ ଯୋଗ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସବୁ ବିଇଓ ଏବଂ ଡିଇଓଙ୍କୁ ଚିଠି ଲେଖିଥିଲେ ସରକାର। ତେବେ ଚିଠିରେ କୁହାଯାଇଥିଲା ଯେ ଧାରଣା ପାଇଁ ଅଧିକାଂଶ ଶିକ୍ଷକ ଅନୁମତି ନେଇନାହାନ୍ତି ଏବଂ ଯେଉଁମାନେ ଅନୁମତି ନେଇନାହାନ୍ତି ଏବଂ କାର୍ଯ୍ୟରେ ଖିଲାପ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ ସରକାର। କିନ୍ତୁ ଏହାକୁ ପ୍ରାଥମିକ ଶିକ୍ଷକ ସଂଘ ବେଖାତିର କରି ସେହିଭଳି ଆନ୍ଦୋଳନ ଜାରି ରଖିଛନ୍ତି ଯେ ସେମାନଙ୍କର ଆଭିମୁଖ୍ୟ ରହିଛି ଯେ ସରକାର ଏମିତି ଅନେକ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ସେମାନଙ୍କ ଦାବି ପୂରଣ କରାଯାଉନି। ଏଥର କିନ୍ତୁ କୌଣସି କଥା ସେମାନେ ଶୁଣିବା ପରିସ୍ଥିତିରେ ନାହାନ୍ତି। ଏମିତି ଆନ୍ଦୋଳନ ଜାରି ରଖିବେ ଯେଉଁ ଯାଏ ସରକାର ସେମାନଙ୍କ ଦାବି ପୂରଣ ନ କରିଛନ୍ତି। ଏପଟେ କିନ୍ତୁ ସ୍କୁଲରେ ତାଲା ପଡ଼ିଛି। ଅଧିକାଂଶ ଶିକ୍ଷକ ଏହି ଆନ୍ଦୋଳନରେ ସାମିଲ ହେଉଥିବା କାରଣରୁ ପିଲାମାନଙ୍କ ପାଠପଢ଼ାରେ ମଧ୍ୟ ସମସ୍ୟା ଦେଖାଦେଉଛି।
ତେବେ ବର୍ତ୍ତମାନ ସମୟରେ ରାଜ୍ୟ ସାରା ଶିକ୍ଷକଙ୍କ ଆନ୍ଦୋଳନ ଦେଖିବାକୁ ମିଳୁଛି। ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏସବୁ ଭିତରେ ସରକାରଙ୍କ ଆଭିମୁଖ୍ୟ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ତେବେ ଆମ ପ୍ରତିନିଧି ସୁମନା ବାଲେଶ୍ୱରରୁ ଏବଂ କେନ୍ଦ୍ରାପଡ଼ାରୁ ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ତେବେ ସୁମନା, ଯେତେବେଳେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 6 ଦିନ ହେବ ଏଇଭଳି ଆନ୍ଦୋଳନ ଜାରି ରହିଛି, ସେପଟେ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦିଆଯାଇ ସାରିଛି ଯେ ଯଦି 220 ଦିନ ସ୍କୁଲକୁ ଆସିବା ବାଧ୍ୟତାମୂଳକ ରହିଛି, ଯଦି କେହି ଖିଲାପ କରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାରଙ୍କ ଏ ଆଭିମୁଖ୍ୟ ପରେ ଶିକ୍ଷକଙ୍କ ଭିତରେ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେ ଦିନ ଗଡୁଛି ସେତିକି ସମସ୍ୟା ଘନୀଭୂତ ହେଉଛି ଏବଂ ଗୋଟିଏ ପଟେ ସରକାର ନାଲି ଆଖି ଦେଖାଉଛନ୍ତି ଏବଂ ସରକାରଙ୍କ ଲାଲି ଆଖିକୁ ଡରିବେ ନାହିଁ ବୋଲି ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ଶିକ୍ଷୟିତ୍ରୀ। ତ ଅନ୍ୟପଟେ ପ୍ରଭାବିତ ହେଉଛି ପାଠପଢ଼ା। ଆମେ ବର୍ତ୍ତମାନ ଫିରିଙ୍ଗପାଟଣା ସ୍କୁଲରେ ଅଛୁ। ଆପଣ ଦେଖନ୍ତୁ, ପିଲାମାନେ ବର୍ତ୍ତମାନ ତାଙ୍କ ଉପରେ ବେଶ ପ୍ରଭାବ ପଡୁଛି, ସେମାନେ ପାଠ ପଢି ପାରୁନାହାନ୍ତି, ଉପସ୍ଥାନ ମଧ୍ୟ କୋଉଠି ନା କୋଉଠି କମୁଛି ଏବଂ ଯେତିକି କ୍ଲାସରୁମକୁ ସେତିକି ଟିଚର ମଧ୍ୟ ନାହାନ୍ତି। ବିକଳ୍ପ ବ୍ୟବସ୍ଥାରେ ଅନୁରୋଧ କରିକି ସ୍ଥାନୀୟ ଯାହାକି ରହିଛନ୍ତି ଅଭିଭାବକଙ୍କୁ ଡାକୁଛନ୍ତି ପିଲାଙ୍କୁ ଜଗିବା ପାଇଁ। ପାଠପଢ଼ା ତ ଠପ୍ ହେଇଯାଇଛି, ପିଲାଙ୍କୁ ସମ୍ଭାଳିବା ପାଇଁ, ପିଲାଙ୍କୁ ଜଗିବା ପାଇଁ ମଧ୍ୟ ବର୍ତ୍ତମାନ ଏଠି ଅନ୍ୟ ଟିଚର ମାନେ ନାହାନ୍ତି। ତ ପିଲାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କେତେ ପ୍ରଭାବିତ ହେଉଛନ୍ତି। ବର୍ତ୍ତମାନ ପାଠପଢ଼ା ହଉଛି କି ନାହିଁ?
ଆଜ୍ଞା, ହେଉଛି।
କେମିତି ପଢୁଛ? ଟିଚର ନାହାନ୍ତି?
ଟିଚର ଯାଇଛନ୍ତି ଷ୍ଟ୍ରାଇକ୍ରେ। ଭଲ ମାନେ ପାଠ ଆଗକୁ ପରୀକ୍ଷା ଆସିଲାନି, ସେଇପାଇଁ।
ପଢି ହଉନି?
ନା।
ତ କେମିତି ପାଠ ପଢା ହଉଛି? ତ ଆଜି କି ଏତେ ଦିନ, ଆଜି ତ ଟିଚର ମାନେ କେହି ବି ତମ ଟିଚର ନାହାନ୍ତି?
ନା, ଆଜି କେହି ନାହାନ୍ତି।
କେମିତି ପାଠ ପଢୁଛ?
ପଢ଼ୁଛି ଏମିତି ବହିରୁ ଦେଖିକି।
ନିଜେ ନିଜେ ଯାହା ପଢୁଛନ୍ତି।
ଆଜ୍ଞା।
ତ କେମିତି ପାଠ ପଢା ହଉଛି? ପାଠ ପଢା କେତେ କଷ୍ଟ ହଉଛି? କୋର୍ସ କେମିତି ସରିବ?
ସେଟା ତ ଆଗକୁ ପରୀକ୍ଷା ବି ଆସିଲାନି, ଦିଦିମାନେ ତ ଆସିନାହାନ୍ତି। ଯାହା ବହିରୁ ଆମେ ନିଜେ ନିଜେ ଯାହା ଆସୁଛି, ଯାହା ପଢ଼ୁଛେ, ଆଉ ଯାହା ଟ୍ୟୁସନରୁ ଯାଇ କରୁଛେ।
ପିଲାମାନଙ୍କ ପ୍ରତିକ୍ରିୟା ଶୁଣିତେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି। ଆପଣ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ଆପଣ କ୍ଲାସ ରୁମରେ କ୍ଲାସ ନେଉଛନ୍ତି। ତ ଏଠି
ଅସୁବିଧା ଏଠି ଯେ ଟିଚର ମାନେ ଠିକ୍ ଭାବରେ ଆସି କ୍ଲାସ୍ କରିପାରୁନାହାନ୍ତି। ଯେହେତୁ ମୋତେ ମାନେ କୌଣସି ଟିଚର ନାହାନ୍ତି, ତ ଆଟେଣ୍ଡିଂ ହେଇପାରୁନି ସବୁ କ୍ଲାସ୍ରେ ବି, ମାନେ ସବୁ କ୍ଲାସ୍ ପାଇଁ ସମସ୍ତେ ଟିଚର ନାହାନ୍ତି। ସେଥିପାଇଁ ମୋତେ ସେ ଅନୁରୋଧ କଲେ କି ଆସିବା ପାଇଁ, ମାନେ କ୍ଲାସ୍କୁ ଆଟେଣ୍ଡାନ୍ସ କରିବା ପାଇଁ। ସେଥିପାଇଁ ମୁଁ ଆସିଛି ପିଲାମାନଙ୍କୁ ପଢ଼ାଇବା ପାଇଁ।
ପିଲାଙ୍କୁ ପାଠ ପଢିବା ପାଇଁ, ତାଙ୍କୁ ଜଗିବା ପାଇଁ ମଧ୍ୟ ଯାହାକି ଟିଚର ଅଭାବ ଥିବାରୁ ଯାହାକି ଅନୁରୋଧ କରିକିରି ପ୍ରଧାନ ଶିକ୍ଷୟିତ୍ରୀ ବା ସ୍କୁଲର ଅନ୍ୟ ଯୋଉ ଟିଚର ମାନେ ଅଛନ୍ତି ଅନ୍ୟମାନଙ୍କୁ ଡାକିକିରି ଆଣୁଛନ୍ତି। ତ ଅନ୍ୟପଟେ ଯୋଉ ଶିକ୍ଷକମାନେ ଆନ୍ଦୋଳନ କରିଛନ୍ତି, ଆଜି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସାମିଲ ହେଇଛନ୍ତି। ତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ଦିଦି, ଆମେ ଦେଖୁଛନ୍ତି କ୍ଲାସରେ ଟିଚର ନାହାନ୍ତି, ଆପଣ ଯାହାକି ଷ୍ଟୁଡେଣ୍ଟ ମାନଙ୍କୁ ବା ଆପଣ ଯୋଉ କହୁଥିଲେ ଯେ ଲୋକାଲ ପ୍ୟାରେଣ୍ଟସ ମାନଙ୍କୁ ଡାକିକି କ୍ଲାସ ଜଗିବା ପାଇଁ ଅନୁରୋଧ କରୁଛନ୍ତି, ତ ଏଭଳି ଅବସ୍ଥା କେମିତି ସମ୍ଭାଳୁଛନ୍ତି ପିଲାଙ୍କୁ?
ଦେଖନ୍ତୁ, ଆମର 265 ପିଲା, କିନ୍ତୁ ଆସିଛନ୍ତି 8 ଜଣ ଶିକ୍ଷକରୁ 4 ଜଣ ଆସୁଛନ୍ତି, ଆଉ 4 ଜଣ ଛୁଟିରେ ଅଛନ୍ତି। ତେଣୁ ଆମେ 8ଟା କ୍ଲାସରେ କେମିତି ସମ୍ଭାଳିବା? ନିଶ୍ଚିତ ଅସୁବିଧା ହେଉଛି। ତେଣୁ ଆମେ କ'ଣ କରୁଛୁ ନା, ପାଖ ଗାର୍ଡ଼ିଆନ୍ ଯେଉଁମାନେ ପାଠ ଶିଖିଛନ୍ତି, ଭଲ ପଢ଼େଇ ପାରିବେ, ସେମାନଙ୍କୁ ଡାକିକି କ୍ଲାସ୍ ଦେଉଛୁ ଏବଂ ପିଲାଙ୍କୁ ତ ସମ୍ଭାଳିବା ପାଇଁ ହେବ ନା, ସେଇଥିପାଇଁ ଆମେ କ'ଣ କରୁଛୁ ନା, ଗୋଟେ ଗୋଟେ କ୍ଲାସ୍ ସେମାନଙ୍କୁ ଦେଉଛୁ, ଆଉ ମୁଁ ନିଜେ ବୁଲି ସବୁ କ୍ଲାସ୍କୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ପାଠ ପଢେଇବା ଅପେକ୍ଷା ପିଲାଙ୍କୁ ସମ୍ଭାଳିବା କଷ୍ଟକର ହେଇପଡୁଛି,
କିନ୍ତୁ ବହୁତ ଅସୁବିଧା। ହଁ, ବହୁତ ଅସୁବିଧା ହେଉଛି। ଆଜିକାଲି ପିଲା ତ ବହୁତ ବଦମାସ ନା, ତାଙ୍କୁ ସମ୍ଭାଳିବା ବି କଷ୍ଟ, ତାଙ୍କ ପାଖରେ ସବୁବେଳେ ରହିବା ପାଇଁ ହବ।
ଜଗିବାକୁ ପଡୁଛି। ଶୁଣୁଥିଲେ ପ୍ରତିକ୍ରିୟା ଯେ ପିଲାଙ୍କୁ ସମ୍ଭାଳିବା ପାଇଁ ମଧ୍ୟ କେହି ନାହାନ୍ତି, ଅସୁବିଧା ହଉଛି। ତ ଅନ୍ୟପଟେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ସେମାନେ ଆଜି ଧାରଣାରେ ଦେଇଛନ୍ତି, ମାସ୍ ଲିଭ୍ରେ ରହିଛନ୍ତି। ସ୍କୁଲ ଯୋଉ ବସ୍ତା ବ୍ଲକର 175ଟି ସ୍କୁଲରେ ଏବେ ତାଲା ପଡିଛି, ଯଦିଓ ଅନ୍ୟାନ୍ୟ ଯୋଉ ସରକାରୀ ସ୍କୁଲ ଗୁଡ଼ିକ ଅଛି ଅନ୍ୟ ସ୍ଥାନରେ ମଧ୍ୟ ତାଲା ଯଦିଓ ପଡିନାହିଁ, କିନ୍ତୁ ସେଠାରେ ଶିକ୍ଷକଙ୍କର ମରୁଡି ପଡିଛି। ଅର୍ଥାତ୍ ଯେତିକି କ୍ଲାସରୁମକୁ ସେତିକି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ପାଠ ପଢା କେମିତି ହେବ, ପିଲାଙ୍କୁ କେମିତି ସମ୍ଭାଳିବେ, ତା ସହିତ ପିଲାଙ୍କର ଆରମ୍ଭ କରି ଅନ୍ୟାନ୍ୟ ଆନୁଷଙ୍ଗିକ କାମ ଯୋଉ ଅଛି ତାକୁ କିଭଳି ତୁଲାଇବେ ସେ ନେଇ ମଧ୍ୟ ଦାୟିତ୍ୱ ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ତାରେ ଅଛନ୍ତି।
ତେବେ ସୁମନା, କହିବାକୁ ଗଲେ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଯେଉଁ ପ୍ରତିବାଦ ଆନ୍ଦୋଳନ କରାଯାଉଛି ତାର ଗୋଟିଏ ବଡ଼ ପ୍ରଭାବ ପିଲାଙ୍କ ଉପରେ ପଡୁଛି, ଯାହା ଆମେ ସ୍କୁଲରୁ ଦେଖିପାରୁଥିଲୁ, ଯାହା ଚିତ୍ର ମଧ୍ୟ ଆପଣ ଦେଖାଉଥିଲେ। ସନ୍ତୋଷ ମଧ୍ୟ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏପଟେ ଶିକ୍ଷକମାନେ ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେପଟେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ କଥା ପଡ଼ିଛି।
ଦେଖନ୍ତୁ, ସ୍କୁଲରେ ବର୍ତ୍ତମାନ ତାଲା, କିନ୍ତୁ ଶିକ୍ଷକ ବର୍ତ୍ତମାନ ଆନ୍ଦୋଳନରେ। ଯେତେ ସରକାରଙ୍କ ପକ୍ଷରୁ ଧମକ ଦିଆଯାଉଛି, ଯେ ଦାବି ଚେଷ୍ଟା କରାଯାଉଛି ଯେ ଏ ଆନ୍ଦୋଳନକୁ ଥମେଇବା ପାଇଁ, ସେତେ ଉଗ୍ର ରୂପ ଧାରଣ କରିଚାଲିଛି ଏଠି ଆନ୍ଦୋଳନ। ଆମେ ଅଛୁ କେନ୍ଦ୍ରାପଡ଼ାର ଡେରା ବିଚ୍ରେ। ଡେରା ବିଚ୍ରେ ଆମେ ଦେଖୁଛୁ ଯେ ଶିକ୍ଷକମାନେ ରହିଛନ୍ତି, ଦେଖୁଛନ୍ତି ଶହ ଶହ ସଂଖ୍ୟକ ଶିକ୍ଷକ ଆଜି DO office, BO office କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି। କେବଳ ଏଠି ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 9 ଗୋଟି ବ୍ଲକ ରହିଛି ସବୁ ବିଓ ଅଫିସରେ ଆଜି ଧାରଣା, ଶିକ୍ଷକମାନେ ଆନ୍ଦୋଳନରତ। ସବୁ ପ୍ରାୟ ଅଧିକାଂଶ ବହୁତ ସ୍କୁଲରେ ଆମେ ଦେଖୁଛେ ଯେ ଆଜି ଯାହା ତାଲିକା ରହିଛି ବହୁତ ସ୍କୁଲରେ ତାଲା ପଡ଼ିଛି।
ତେଣୁ ପିଲାମାନଙ୍କର ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି। ଶିକ୍ଷକମାନଙ୍କର ଦାବି ତାଙ୍କର ପୁରୁଣା ପେନ୍ସନ୍ ଲାଗୁ କରାଯାଉ, ଅନେକ ଦାବି ରହିଛି, ସେଗୁଡ଼ିକ ପୂରଣ କରିବା ପାଇଁ ସେମାନେ ଦାବି କରୁଛନ୍ତି। ଅନ୍ୟପଟରେ ଆନ୍ଦୋଳନ ମଧ୍ୟ ଯେଉଁ ଟାଇପ୍ର ତୀବ୍ରତର ହେବା କଥା ସେଭଳି ତୀବ୍ରତର ହେଉଛି, କିନ୍ତୁ ସ୍କୁଲ ଗୁଡ଼ିକ ତାଲା ପଡ଼ିଛି। ଜଣେ ଶିକ୍ଷକ ଅଛନ୍ତି, ସେ ସ୍ଲୋଗାନ ଦେଉଛନ୍ତି, ଟିକେ ପ୍ରତିକ୍ରିୟା ନେବା। ସାର୍, ଆପଣ ପ୍ରତିବାଦ କରୁଛନ୍ତି କ'ଣ ପାଇଁ? ଆପଣଙ୍କ ଦାବି ଗୁଡ଼ିକ କ'ଣ?
ଆମର ରାଜ୍ୟ ସଂଘର ନିଷ୍ପତ୍ତି ବା ଆମମାନଙ୍କର ପ୍ରାଥମିକ ଶିକ୍ଷକ ସଂଘର ନିଷ୍ପତ୍ତି ଅନୁଯାୟୀ ଆମର 3 ଦଫା ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଏବଂ ଠିକା ନିଯୁକ୍ତି ବନ୍ଦ କରିବା, ତୃତୀୟତଃ ହେଉଛି ଓଲ୍ଡ ପେନସନ୍ ପ୍ରଚଳନ କରିବା। ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ, କେନ୍ଦ୍ରୀୟ ହାରରେ ବେତନ ଦେବା ସାରା ଓଡ଼ିଶାରେ ପ୍ରାଥମିକ ଶିକ୍ଷକ
କେନ୍ଦ୍ରୀୟ ହାରରେ ବେତନ ଦେବା, ତା ଛଡ଼ା ଆପଣମାନଙ୍କର ଓଲ୍ଡ ପେନସନ୍ ଲାଗୁ କରିବା, କ୍ରୀଡ଼ା ଶିକ୍ଷକମାନଙ୍କୁ ରେଗୁଲାରାଇଜ କରିବା, ଆପଣ ସେ ପାଇଁ ପ୍ରତିବାଦ କରୁଛନ୍ତି। ଯେ ସରକାର ଯଦି ପ୍ରତିବାଦ କଥା ଆପଣଙ୍କର ଶୁଣୁନାହାନ୍ତି, ସ୍କୁଲରେ ବନ୍ଦ ରହିଛି, ତାଲା ପଡ଼ିଛି, ଆପଣ ଭାବୁଛନ୍ତି ଏଟା ଗୋଟେ ଠିକ୍ ହେଉଛି? ପିଲାଙ୍କ ଭବିଷ୍ୟତ କିଛି ସମସ୍ୟା ହେଉନି?
ନିଶ୍ଚିତ ଆଫେକ୍ଟ ପଡ଼ୁଛି। ତେଣୁ ଯେପର୍ଯ୍ୟନ୍ତ ସରକାର ଏ ଜିନିଷ ସବୁ ଆର ଆମର ଦାବି ଗୁଡ଼ିକ ଶୁଣିବେ, ଆମେ ସେ ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ପକାଇବୁ, ଅଚଳ କରିଦେବୁ।
ସରକାର ଶିକ୍ଷକ ଅଡ଼ିକି ବସିଛନ୍ତି, ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଆପଣମାନେ ଆନ୍ଦୋଳନରେ ରହିବେ। ସାର୍, ଆପଣ ପ୍ରତିବାଦ କରୁଛନ୍ତି, ସ୍କୁଲରେ ତାଲା ପକାଇଛନ୍ତି, ପିଲାମାନଙ୍କର ଭବିଷ୍ୟତ ସହ ଖେଳାଯାଉନି ଆମେ ଭାବୁନି? ଆପଣଙ୍କ ଦାବି ପାଇଁ ସ୍କୁଲରେ ତାଲା ପଡୁଛି।
ଆମ ଦାବି ପାଇଁ ସ୍କୁଲରେ ତାଲା ପଡ଼ୁଛି ତାହା କହୁଛନ୍ତି, ତାହା ଏଇଟା ସାମୟିକ ସତ୍ୟ। କାରଣ ଆମେ ଦୁଃଖର ସହିତ କହୁଛୁ, ଆମେ ମଧ୍ୟ ପିଲାମାନଙ୍କର ଯେଉଁ କ୍ଷତି ହେଉଛି ତାକୁ ଆମେ ଭରଣା କରିଦେଇପାରିବୁ। ଯେତେବେଳେ ଆମେ ରାତିରେ ଅନିଦ୍ରା ହୋଇ କୋଭିଡ଼ ଡ୍ୟୁଟି କରିପାରୁଥିଲୁ, ସବୁ କାମ କରିପାରୁଥିଲୁ, ଯେକୌଣସି ସମୟରେ ଯେତେବେଳେ ଦିଆହେଉଛି ଆମେ ନିଶ୍ଚିତ ଭାବରେ ତାକୁ ପୂରଣ କରିବୁ। କିନ୍ତୁ
ପିଲାଙ୍କର ଦାବି, ପିଲାଙ୍କର ଭବିଷ୍ୟତ ଆପଣ ପୂରଣ କରିବେ, କିନ୍ତୁ ଯେଉଁ ବର୍ତ୍ତମାନ ଦେଖୁଛେ ଆମେମାନେ ଆନ୍ଦୋଳନ କରିଛନ୍ତି, ଦୀର୍ଘ ଦିନ ଧରି ସରକାର ଶୁଣୁନାହାନ୍ତି, କ'ଣ ପୁଣି କାର୍ଯ୍ୟକ୍ରମ ଆଗକୁ ଆଗକୁ ଆପଣଙ୍କ ମାନଙ୍କର ରହିଛି?
ସରକାର 2017 ମସିହାରୁ ଆମର ଏଇ ତିନୋଟି ଯେଉଁ ଦାବି ରହିଛି, ସରକାର ଟାଟୁନିଳି ଅବଲମ୍ବନ କରୁଛନ୍ତି ସବୁବେଳେ ଖାଲି।
17 ମସିହାର ଯେଉଁ ଦାବି ରହିଛି ସେଗୁଡ଼ିକ ସରକାର ପୂରଣ କରୁନାହାନ୍ତି, ଏଥିପାଇଁ ଶିକ୍ଷକମାନେ ଆନ୍ଦୋଳନରତ। ଶିକ୍ଷକମାନେ ଆପଣ ବର୍ତ୍ତମାନ ଆନ୍ଦୋଳନରେ ବସିଛନ୍ତି, ସ୍କୁଲ ବିଓ ଅଫିସ କାର୍ଯ୍ୟାଳୟକୁ ବନ୍ଦ ରଖିକି ପ୍ରତିବାଦ କରୁଛନ୍ତି, ଆପଣମାନେ ଏଥିରେ ସାମିଲ ହେଉଛନ୍ତି। ଦାବି କ'ଣ, ଏମିତି ଗୁରୁତ୍ୱ ଦାବି କ'ଣ ରହିଛି ଯାହାକୁ ସରକାର ଶୁଣିବା ପାଇଁ ବାଧ୍ୟ ହେଉନାହାନ୍ତି?
ଯେଉଁ ଦାବିଟା ରହିଛି ଆମର, ସେଇଟା ଆମର ନ୍ୟାଯ୍ୟ ଦାବି। ଯେଉଁ ଦାବିଟାକୁ ସରକାର ମନକୁ ମନ କରିବା କଥା, କିନ୍ତୁ ଆମେ ଦାବି ରଖିବାକୁ ବର୍ତ୍ତମାନ ପଡ଼ୁଛି। କାହିଁକିନା ଏଇ ଯେଉଁ ଠିକା ବ୍ୟବସ୍ଥା ଭଳିଆ ଗୋଟେ କୁତ୍ସିତ ପ୍ରଥାକୁ ସେ ବର୍ତ୍ତମାନ ବି ଏଇ 20,000 ଟିଚର ଆପଏଣ୍ଟମେଣ୍ଟରେ ଲାଗୁ କରିଛନ୍ତି। ଆଉ ଆମର ଯେଉଁ 2800 ଗ୍ରେଡ୍ ପେ ଆମର ଯେଉଁଟା ନ୍ୟାଯ୍ୟ ଦାବି, ସେଟା ବି ଆମକୁ ଦେଉନାହାନ୍ତି। ତେଣୁକରି ଆମେ ବାରମ୍ବାର ରାଜରାସ୍ତାକୁ ଆମେ ଓହ୍ଲେଇବାକୁ ପଡ଼ୁଛି। ଯେଉଁ ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଆମ ହାତରେ ଅଛି, ସେଇ ପିଲାମାନଙ୍କୁ ସେଇ ଟିଚରମାନଙ୍କୁ ସେମାନେ ଅବହେଳା କରୁଛନ୍ତି ଆଉ ସବୁବେଳେ ପ୍ରୋତ୍ସାହନ କରୁଛନ୍ତି।
ନିହାତି ରୂପେ ସନ୍ତୋଷ, ଆପଣ ଯେମିତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିକ୍ରିୟା ମଧ୍ୟ ଆଣୁଥିଲେ, ଆମେ ଶୁଣିପାରୁଥିଲୁ ଯେ ସେମାନେ ଦୁଃଖିତ ଏଥିପାଇଁ ଯେ ପିଲାମାନଙ୍କର ପାଠପଢ଼ାରେ ସମସ୍ୟା ଦେଖାଦେଉଛି ଏହି ଆନ୍ଦୋଳନ ପାଇଁ, କିନ୍ତୁ ସେମାନେ ନିଜ ଦାବି ବା ନିଜ ଅଧିକାର ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି।
ଆମେ ରାଜରାସ୍ତାକୁ ଆସୁ।
ତ ଧନ୍ୟବାଦ ସୁମନା, ଧନ୍ୟବାଦ ସନ୍ତୋଷ ଆପଣମାନଙ୍କର ଅଧିକ ସୂଚନା ପାଇଁ।